ନାଁ ହେଉଛି ଲଳିତ ମୋହନ ପଟ୍ଟନାୟକ। ମୋ ଘର ଚିଲିକା ବ୍ଲକ, ଏଇ ଯେଉଁ ଶମ୍ଭୁମିଳନ ହେଉଛି ହରିପୁର ଗାଁରେ।
ତ ଇଏ ଠାକୁରଙ୍କର ମହାତ୍ମା କ'ଣ?
ଇଏ ତ ହେଉଛି ଭଗବାନ ପ୍ରତାପେଶ୍ୱର ଦେବ ପଶ୍ଚିମମୁଖା ମହାଶମ୍ଭୁ। ଆମ ଅଞ୍ଚଳ କାହିଁକି, ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରେ ଭଗବାନ ଶଙ୍କର ପ୍ରତାପେଶ୍ୱର ଦେବଙ୍କର ବହୁ ଭକ୍ତ ରହିଛନ୍ତି ଏବଂ ଏ ପୀଠରେ ଧାରାବାହିକ ଭାବରେ ଭଗବାନ ଶଙ୍କର ପ୍ରତାପଙ୍କର ଆଶୀର୍ବାଦ ବଳରେ ସବୁବେଳେ ଭକ୍ତମାନଙ୍କ ସମାବେଶ ହୋଇଥାଏ। ଏହି ପୀଠରେ 1973 ମସିହା ଠାରୁ ଶ୍ରୀରାମକୋଟି ମହାଯଜ୍ଞ ଆରମ୍ଭ ହୋଇଅଛନ୍ତି ଧାରାବାହିକ ଭାବରେ, ଅବିଶ୍ରାନ୍ତ ଭାବରେ, ଦିନେ ବି ବନ୍ଦ ହେଇନାହିଁ, ଗୋଟେ ବର୍ଷ ବି ବନ୍ଦ ହେଇନାହାନ୍ତି। ଏବଂ ଏହା 73 ମସିହା ଠାରୁ ଅଙ୍କୁରାରୋପଣ କରାଯିବ ଅଶୋକାଷ୍ଟମୀ ଦିବସରେ। ଶ୍ରୀରାମ ନବମୀରେ ଭଗବାନଙ୍କର ରାମନବମୀ ଠାରୁ ଯଜ୍ଞ ଆରମ୍ଭ ହେବ ଏବଂ ଏହା 11 ଦିନ ବ୍ୟାପୀ ଚାଲିଥାଏ ଏବଂ ପ୍ରତିଦିନ ଆଧ୍ୟାତ୍ମିକ ରାମାୟଣରେ ଆହୁତି ଦିଆଯିବ। ଯଜ୍ଞକୁଣ୍ଡରେ ପ୍ରତିଦିନ ଆଧ୍ୟାତ୍ମିକ ରାମାୟଣ ଗୋଟିଏ ଶ୍ଲୋକରେ ଗୋଟିଏ ଆହୁତି। ଏଇଟା ସିଦ୍ଧାନ୍ତ କରିଛନ୍ତି କିଏ ଯେ ନା ଏଇ ଗାଁର ଜଣେ ସାଧୁ ସନ୍ଥ ବିଖ୍ୟାତ ପଣ୍ଡିତ ସ୍ୱର୍ଗତ ଜଗଦାନନ୍ଦ ଦାସ ଗୋସ୍ୱାମୀ ଥିଲେ, ସେଇଟା ସିଦ୍ଧାନ୍ତ କରିଥିଲେ। ଏବଂ ଏ ଯଜ୍ଞକୁ ସେତେବେଳେ ଆମର ଯେ ହରିପୁର ଗାଁର ପୂର୍ବଜମାନେ, ଅର୍ଥାତ ଜଣେ ଯଜ୍ଞବିତ୍ ଏବଂ ରାଜନୈତିକ ବ୍ୟକ୍ତି, ସଂସ୍କାରକ ପଣ୍ଡିତ ସ୍ୱର୍ଗତ ସୁଧାକର ସାମନ୍ତରାୟ, ସ୍ୱର୍ଗତ ବିନୋଦ ବିହାରୀ ପଟ୍ଟନାୟକ ତଥା ଗ୍ରାମ ଏବଂ ଆଞ୍ଚଳିକ ଭଦ୍ରଲୋକମାନଙ୍କୁ ନେଇକି ଏ ଯଜ୍ଞ ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ ଏ ଯଜ୍ଞ କଥା ଆପଣ ପଚାରୁଛନ୍ତି, ୟା 2000 ମସିହାରେ ଆରମ୍ଭ ହୋଇଛନ୍ତି। ଯେତେବେଳେ ଶତାବ୍ଦୀ ପରିବର୍ତ୍ତନ ହେଲା, 2000 ମସିହା ଆଗମନ ହେଲା, ସେତେବେଳେ ସମସ୍ତଙ୍କ ମନରେ ଗୋଟେ ନୂତନ ଅନୁବାଦନ ଆସିଲା ଯେ ଭଗବାନଙ୍କର ତ ଲୀଳା ସବୁବେଳେ ଚାଲିଛି, 1900 ମସିହା କିଭଳି ଭାବରେ ପଳେଇଲା, 1919 ପଳେଇଲା, 2000 ଆରମ୍ଭ ହେଲା। ଆଚ୍ଛା, 2000 ମସିହା ଯଦି ଆରମ୍ଭ ହେଉଛି, ଏହି ସମୟରେ ଯଦି ଭଗବାନଙ୍କୁ ଆମେ ନିବେଦନ କରିବା, ତାହେଲେ ଅଞ୍ଚଳ ନିଶ୍ଚିତ ଭାବରେ ଉନ୍ନତି କରାଯାଇପାରିବ ଏବଂ ପୃଥିବୀର ଶାନ୍ତି ପାଇଁ, ଖାଲି ଅଞ୍ଚଳ ନୁହେଁ, ପୃଥିବୀର ଶାନ୍ତି ପ୍ରତିଷ୍ଠା ପାଇଁ ଭଗବାନ ପ୍ରତାପ ପୀଠରେ ସେତେବେଳର ଭଦ୍ର ବ୍ୟକ୍ତିମାନଙ୍କ ମାଧ୍ୟମରେ, ପଣ୍ଡିତ ବ୍ୟକ୍ତିମାନଙ୍କ ମଧ୍ୟରେ ଏବଂ ସେମାନେ ମଧ୍ୟ ଶ୍ରୀକ୍ଷେତ୍ର ପୁରୀ ଯାଇକରି ମୁକ୍ତିମଣ୍ଡପର ମଧ୍ୟ ପରାମର୍ଶ ନେଇଥିଲେ। ଏବଂ ସେହି ଅନୁସାରେ 2000 ମସିହାରୁ ବୋଧେ ଚଳିତ ବର୍ଷକୁ 23 ବର୍ଷ ହେଲା ଧାରାବାହିକ ଭାବରେ ଯଜ୍ଞ ଚାଲିଛି, କେବଳ କରୋନା 2 ବର୍ଷକୁ ଛାଡ଼ି। ଯେଉଁ କରୋନା ସମଗ୍ର ବିଶ୍ୱକୁ ହତାଶରେ ପକାଇ ଦେଇଥିଲା, ସେଇ କରୋନା ସମୟରେ କେବଳ 2020-21 ସମୟରେ ମହାଯଜ୍ଞ ବନ୍ଦ ହେଇଥିଲା। କିନ୍ତୁ ବନ୍ଦ ହେଇଥିଲା ବୋଲେ କିନ୍ତୁ ପୀଠରେ ହେଇନି, ପୀଠରେ ବନ୍ଦ ହେଇନାହିଁ। ପୀଠରେ ଯେମିତି ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରାଯିବା କଥା ତାହା କରାଯାଇଥାଏ। ଆଞ୍ଚଳିକ ବନ୍ଧୁମାନେ, ବିଶେଷ କରି ଗ୍ରାମବାସୀ ଭାଇମାନେ ସମସ୍ତେ ପୁଣି ସିଦ୍ଧାନ୍ତ ନେଲେ ଯେ ଆମର ଯେଉଁ କରୋନା ପରେ 2019 ଲାଷ୍ଟ ହେଇଥିଲା, ତାପରେ ଆମେ ଚଳିତ ବର୍ଷ ମଧ୍ୟ ପୁଣି ଶମ୍ଭୁମିଳନ କରିବା ଏବଂ ରୁଦ୍ରଯଜ୍ଞ କରିବା। ଏଇଟା ଯୋଡ଼େ ଫ୍ୟାକ୍ଟର, ରୁଦ୍ରଯଜ୍ଞ ଏପଟେ ହେଉଛି ଏବଂ ଶମ୍ଭୁମିଳନ କରାଯାଉଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇପାରନ୍ତି ଭକ୍ତ ବ୍ୟକ୍ତିମାନେ ଯେଉଁମାନେ ବାହାରେ ଅଛନ୍ତି, ଏ ଟିଭି ମାଧ୍ୟମରେ ଯେଉଁମାନଙ୍କ ପାଖରେ ଖବର ପହଞ୍ଚି ପାରୁଥିବ, ସେମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଯେ ଆମେ 6ଟି ଜିଲ୍ଲାର ଠାକୁରମାନଙ୍କ ଆଗମନ ହେଉଛି। ଆଶ୍ଚର୍ଯ୍ୟର କଥା, 6ଟି ଆମେ ଏ ଗାଁର ଲୋକ ବ୍ୟକ୍ତି ସେ ଗାଁକୁ ଗଲାବେଳକୁ କଷ୍ଟ ହେଉଛି, ସେ ଗାଁର ଠାକୁର ଆର ଗାଁକୁ ଗଲାବେଳକୁ କଷ୍ଟ ହେଉଛି ବର୍ତ୍ତମାନ ଯୁଗ ପାଇଁ। କିନ୍ତୁ ଧାରାବାହିକ ଭାବରେ ଦୀର୍ଘ 23 ବର୍ଷ କାଳ 6ଟି ଜିଲ୍ଲାର ଠାକୁରମାନେ ପ୍ରତିବର୍ଷ ଆସିକରି ସେମାନଙ୍କ ଉଦ୍ୟମରେ, ଆମର କିଛି ଅବଦାନ ନାହିଁ, ଆମେ ଖାଲି କହିଦେଇକି ଆସୁ, କିନ୍ତୁ ସେମାନେ ଉଦ୍ୟମରେ ତାଙ୍କର ସେ ଘଣ୍ଟ ଘଣ୍ଟା କାହାଳି ଛତି ତ୍ରାସ ସବୁ ନେଇକରି ସେମାନେ ଆସିବେ। ଆମର ଏଠି ରେଷ୍ଟ୍ରିକ୍ସନ୍ ହେଇଛି କ'ଣ, ସରକାର ଆଇନ ତ କେତେବେଳେ କ'ଣ ହେଲା କହିବନି, କିନ୍ତୁ ଆମେ ଏ ଯଜ୍ଞର ଯେଉଁ ଠାକୁରମାନେ ଆସିବେ, ଯେଉଁ ପ୍ରସେସନ୍ ବିରାଟ ବିରାଟ ପ୍ରସେସନ୍, ଆମର ସେ ଗୋଟେ ରେଷ୍ଟ୍ରିକ୍ସନ୍ କଥା କହୁଥିଲି, ଆମର ଏଠି ଡିଜେ ବାଜିବ ନାହିଁ। ଡିଜେ କୌଣସି ମଧ୍ୟ ସବୁ ଗାଁକୁ ଖବର ଦିଆହେବ, ଆପଣ ସବୁ ଆଣିପାରିବେ ଏକ୍ସେପ୍ଟ ଡିଜେ। ଆମ ଅନୁଷ୍ଠାନରେ ଡିଜେ କେବେ ବାଜିବ ନାହିଁ, ତାହା ମଧ୍ୟ ଚଳିତ ବର୍ଷ ପର୍ଯ୍ୟନ୍ତ ଧାରାବାହିକ ଭାବରେ ପାଳନ କରାଯାଇ ଆସୁଅଛି। ଆପଣମାନେ ଦେଖିବେ, ଆପଣଙ୍କର କଳାହାଣ୍ଡି ଜିଲ୍ଲାର ଠାକୁର ଆସୁଛନ୍ତି ଗିରିଜା ମୁଣ୍ଡା କେସିଙ୍ଗାରୁ, ଆପଣଙ୍କର ଗଞ୍ଜାମ ଜିଲ୍ଲାରୁ ଯେଉଁଟା ଗଞ୍ଜାମ ଜିଲ୍ଲାର କେନ୍ଦ୍ରସ୍ଥଳ କଲେ ଅତ୍ୟୁକ୍ତି ହେବନି, ଆପଣମାନଙ୍କର ବେଗୁନିଆପଡ଼ା ବ୍ଲକର ଯେଉଁ ଆରାଧ୍ୟ ଦେବତା ସେ ପ୍ରଭୁ ଆସୁଛନ୍ତି। ଆପଣ କେବରିଡ଼ାରେ ଠାକୁର ଆସୁଛନ୍ତି ଗଞ୍ଜାମ ଜିଲ୍ଲାର, ଏବଂ ସାଙ୍କୁଡ଼ା ଧବଳେଶ୍ୱର ମଧ୍ୟ ଆସୁଛନ୍ତି। ଏଇ ତିନି ଠାକୁର ଗଞ୍ଜାମ ଜିଲ୍ଲାରୁ ଆସୁଛନ୍ତି। ଏବଂ ଆମେ ଯଦି ତା ପାଖକୁ ନୟାଗଡ଼ ଜିଲ୍ଲାକୁ ଯିବା, ତାହେଲେ ନୟାଗଡ଼ ଜିଲ୍ଲା ଆପଣଙ୍କର ରଣପୁର ବ୍ଲକର ଯେଉଁଠି ରଣପୁର ରଜା ଦ୍ୱାରା ପ୍ରତିଷ୍ଠିତ ମା ପଶ୍ଚିମାଣୀ ଠାକୁରାଣୀ, ରାଜପ୍ରସିଦ୍ଧ ଠାକୁରାଣୀ। ସେ ଆଜି ପର୍ଯ୍ୟନ୍ତ ତା ପାଖରେ ଦେଉଳ ତୋଳା ହେଇପାରି ନାହିଁ। ଯେତେଥର ଗ୍ରାମବାସୀ, ଆଞ୍ଚଳିକ ବନ୍ଧୁମାନେ ସେଠି ଦେଉଳ ତୋଳିବାକୁ ଚାହିଁଛନ୍ତି, ମା ସବୁବେଳେ ମନା କରିଛି। ସେ କହିଛି, ମୁଁ ଖରାରେ ରହିବି, ବର୍ଷାରେ ରହିବି, ଶୀତରେ ରହିବି, ମୁଁ ଗଛ ମୂଳେ ରହିବି, ମୋ ପାଇଁ ରାଜବାସ କରିବା, ମନ୍ଦିର ନିର୍ମାଣ କରିବାର କୌଣସି ଆବଶ୍ୟକତା ନାହିଁ। ସେ ହେଉଛି ପଶ୍ଚିମାଣୀ, ଭାରି ବିଖ୍ୟାତି ଠାକୁରାଣୀ। ଏବଂ ସେଇ ଗାଁର ମଧ୍ୟ ଆଉ ଠାକୁର ଅଛନ୍ତି ଚଣ୍ଡେଶ୍ୱର ଦେବ। ଏବଂ ତା ପାଖ ପଡ଼ିଶାରେ ସେଇ ନୟାଗଡ଼ ବ୍ଲକର, ନୟାଗଡ଼ ଜିଲ୍ଲା ନୟାଗଡ଼ ବ୍ଲକ ଲାକିଠଳର ବାଲୁଙ୍କେଶ୍ୱର ଦେବ ଆସୁଛନ୍ତି। ଆମେ ଯଦି ପୁରୀ ଜିଲ୍ଲାକୁ ଯିବା, ପୁରୀ ଜିଲ୍ଲାକୁ ଯଦି ଯିବା, ତାହେଲେ ପୁରୀ ଜିଲ୍ଲାରେ ଆପଣ, ଆମେ ତ ଚିଲିକା ଏପଟେ ଠିଆ ହେଇଛେ। ମୋ ବରେଣ୍ୟ ବନ୍ଧୁମାନେ, ଟିଭିର ଭାଇମାନେ ମୋ ଠାରୁ ବାଇଟ୍ ନେଉଛନ୍ତି ଚିଲିକାର ଏପଟ କୂଳରେ। ଆମେ ଚିଲିକାର ଆରପଟ କୂଳକୁ ଯିବା। ଆରପଟ କୂଳକୁ ଗଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ସେମାନଙ୍କର ଯେଉଁ ଆଦର, ସେମାନଙ୍କର ଯେଉଁ ସ୍ନେହ, ସେମାନଙ୍କର ଯେଉଁ ଅନୁକମ୍ପା ଅବର୍ଣ୍ଣନୀୟ। ସେମାନଙ୍କର ନବାର ଠାକୁର ଆସୁଛନ୍ତି ଜଗତେଶ୍ୱର ଦେବ। ଆପଣଙ୍କର ସିଆଣ୍ଡର ଠାକୁର ଆସୁଛନ୍ତି ଜଗତେଶ୍ୱର ଦେବ। ଆପଣ ଗଜ ଆପଣଙ୍କ ପୁରୀ ରଜାଙ୍କ ଦ୍ୱାରା, ପୁରୀ ରଜାଙ୍କ ମାଧ୍ୟମରେ ପାରିକୁଦ ରଜାଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ଠାକୁର କୃଷ୍ଣପ୍ରସାଦ ଗଡ଼ର ନୀଳକଣ୍ଠେଶ୍ୱର ମହାଦେବ, ସିଏ ଆସୁଛନ୍ତି। ଆପଣଙ୍କର ନୂଆପଡ଼ା ବ୍ଲକ, ନୂଆପଡ଼ା ଯେଉଁ କୁହାହେଉଛି ନୂଆପଡ଼ା, ତାକୁ ଚିଲିକା ନୂଆପଡ଼ା କୁହାହେଉଛି, କାରଣ ନୂଆପଡ଼ା ଯେଉଁ ନୂଆ ଡିଷ୍ଟ୍ରିକ୍ଟ ହେଇସାରିଲା ପରେ ତେଣୁ ଦ୍ୱନ୍ଦ୍ୱରେ ସମସ୍ତେ ପଡ଼ିଲେ, ତେଣୁ ୟା ନାଁ ହେଲା ଚିଲିକା ନୂଆପଡ଼ା। ସେଠାରୁ ଗୁପ୍ତେଶ୍ୱର ଦେବ ଆସୁଛନ୍ତି। ଏବଂ ଆପଣଙ୍କର ଆଖଣ୍ଡଳେଶ୍ୱର ଆସୁଛନ୍ତି ଗୋପାଳପୁର ପାଟପୁରରୁ, ରତାମାଟି ଗୋପାଳପୁର ପାଟପୁର ସିଏ ଆସୁଛନ୍ତି। ଏବଂ ଆପଣ ସିଆଣ୍ଡରୁ କହୁଥିଲି ଜଗତେଶ୍ୱର ଆସୁଛନ୍ତି। ଏବଂ ଆପଣ ଐଶାନ୍ୟେଶ୍ୱର ଦେବ, ଐଶାନ୍ୟେଶ୍ୱର ଦେବ ଆପଣଙ୍କର ଗଡ଼କୁ ଲାଗିକିରି ଗୋଟିଏ ଗାଁ ଅଛି, ତା ନାଁ ହେଉଛି ବଡ଼ଅଁଳ ଗାଁର, ସେ ହେଉଛି ଆରାଧ୍ୟ ଦେବତା ଐଶାନ୍ୟେଶ୍ୱର ଦେବ। ଏବଂ ତ୍ରିଛିଣୀ ଗୋଟେ ଗାଁ ଅଛି, ସେଇ ଗାଁ ଭାରି ଭକ୍ତବଂଶ ଗାଁ। ଏବଂ ସେଇ ଗାଁର ଯେଉଁ ମନ୍ଦିର ତିଆରି, ମୋତେ ଗର୍ବ ଲାଗେ ସେ ମନ୍ଦିର ଦେଖି। କାହିଁକି ନା ମୋ ଅଞ୍ଚଳରୁ ଯେଉଁ ଆମ ଅଞ୍ଚଳ, ଅର୍ଥାତ୍ ମୋ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏ ଅଞ୍ଚଳରୁ ମାଙ୍କଡ଼ା ପଥର ଯାଇକି ସେ ମନ୍ଦିର ତିଆରି ହେଇଥିଲା। ଏବଂ ସେତେବେଳେ ଏଇ ପଞ୍ଚାୟତର ପୂର୍ବତନ ସରପଞ୍ଚ ବଳଭଦ୍ର ବଳନ୍ତରା ସେ ନିଜେ ଡଙ୍ଗାରେ ନେଇକି ପହଞ୍ଚାଉଥିଲେ ସେ। ତେଣୁ ସେ ହେଉଛି ତ୍ରିଛିଣୀ, ସେ ହେଉଛି ତ୍ରିଲୋଚନେଶ୍ୱର ଦେବ, ସିଏ ଆସୁଛନ୍ତି। ଏବଂ ଆପଣଙ୍କର ବର୍ତ୍ତମାନ ସତ୍ୟବାଦୀ ବ୍ଲକ ଯେଉଁଠି ଲୁଲୁ ମହାପାତ୍ର, ସତ୍ୟବାଦୀ ନିର୍ବାଚନ ଲୁଲୁ ମହାପାତ୍ର, ଏ କ'ଣ ନାହିଁ କେଦାର କ'ଣ ସେ ତାଙ୍କ ନା ନାଇଁ ନାଇଁ ଲଳିତ ବିଦ୍ୟାଧର ହେଉଛି ଆପଣଙ୍କର ଚଳିତ ବର୍ଷ ନୂଆକରି ସେ ଠାକୁର ଆସିବେ। ତାଙ୍କ ସେ ଠାକୁର ହେଉଛନ୍ତି ଆପଣଙ୍କର ଅଁଳା ଯୋଡ଼ି, ଚଳିତ ବର୍ଷ ଆସିବେ। ଏବଂ ସେଇଠି ଆପଣଙ୍କର ଅଣ୍ଡାର, ପୁରୀ ଜିଲ୍ଲାର ଅଣ୍ଡାର ମଧ୍ୟ ଠାକୁର, ଖୋର୍ଦ୍ଧା ଜିଲ୍ଲା ଅଣ୍ଡାର ମଧ୍ୟ ଠାକୁର ଆସୁଛନ୍ତି। ଆପଣ କାଶୀପୁର, ତମାଣ୍ଡ ପାଖରେ କାଶୀପୁର, କୁନିଆ କାଶୀପୁର, ସେଠାରେ ବାଲୁଙ୍କେଶ୍ୱର ଦେବ ଆସୁଛନ୍ତି। ଏବଂ ମହାମାନ୍ୟ ମଥୁରୀ ବାବା ଯିଏକି ସ୍ୱର୍ଗତ, ତାଙ୍କର ଯେଉଁ ଆଶ୍ରମ ଖଣ୍ଡଗିରି ପାହାଡ଼ ପାଦଦେଶରେ ଆସିଛି, ସେଠାରେ ଦକ୍ଷିଣେଶ୍ୱର ଦେବ ବିରାଜମାନ କରୁଛନ୍ତି। ଏବଂ ସବୁଠାରୁ ଆପଣଙ୍କୁ ଆହୁରି ଖୁସିର ଖବର ମୁଁ ଜଣାଇବି, ଭକ୍ତ ସଜ୍ଜନମାନେ ଯେଉଁମାନେ ଶୁଣୁଛନ୍ତି, ସେ ଯଦି ଆମେ ଚିଲିକା ଏପଟେ ଆମେ ରହିଛେ, ଚିଲିକା ପାଖରେ ଆମର ଲବଣାକ୍ତ ଏସିଆର ଲବଣାକ୍ତ ହ୍ରଦ, ପ୍ରଥମ ଲବଣାକ୍ତ ହ୍ରଦ ଚିଲିକା ହ୍ରଦ ପାଖରେ ଆମେ ଅଛୁ, ଆମ ଗାଁ ସେଇ ପାଖରେ। ଏବଂ ଆମେ ଆପଣ ପୁଣି ଆଶ୍ଚର୍ଯ୍ୟ, ଆମେ ମହାନଦୀ ଆରିପୁର ଠାକୁର ଆଣୁଛୁ। ପୁଣ୍ୟତ୍ୱା ମହାନଦୀ ଯେ ପ୍ରବାହିତ ହେଉଛି ଓଡ଼ିଶାର ଭାଗ୍ୟ ବିଧାତା କହିଲେ ଅତ୍ୟୁକ୍ତି ହେବନି, ତା କୂଳରୁ ମେଘା ଆଠଗଡ଼, ଆଠଗଡ଼ରୁ ଆମେ ଠାକୁର ଆଣୁଛୁ। ଏବଂ ଭଗବାନ ଶଙ୍କର ରାମଚନ୍ଦ୍ର ଯେତେବେଳେ ବନବାସ କରୁଥିଲେ, ସେତେବେଳେ ମାତା ସୀତାଦେବୀ ଏବଂ ଲକ୍ଷ୍ମଣନାଥଙ୍କ ସହିତ ସେ ଆସି ବଦ୍ରେଶ୍ୱରରେ ବିଶ୍ରାମ ନେଇଥିଲେ। ଏବଂ ସେଇ ବଦ୍ରେଶ୍ୱରରେ ତିନି ମୂର୍ତ୍ତି ସେ ପ୍ରତିଷ୍ଠା କରିଥିଲେ, ରାମ, ଲକ୍ଷ୍ମଣ, ସୀତା। ସେ ତିନି ମୂର୍ତ୍ତି ଲକ୍ଷ୍ମଣଙ୍କ ଦ୍ୱାରା ପ୍ରତିଷ୍ଠିତ ଠାକୁରଙ୍କ ନାଁ ହେଉଛି ସିଂହନାଥ, ବୈଦ୍ୟନାଥ ହେଉଛନ୍ତି ରାମନାଥ, ରାମନାଥ ରାମଚନ୍ଦ୍ର ଏବଂ ବୈଦ୍ୟନାଥ ହେଉଛନ୍ତି ଆମ ଜଗତଜନନୀ ମା ସୀତାଦେବୀଙ୍କ। ସେ ତିନି ଠାକୁର ସେଇ ମଧ୍ୟ ନିକଟରେ ଆପଣମାନେ ଜାଣିଛନ୍ତି, ମହାନଦୀ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟି ବ୍ରିଜ୍ ଉଦ୍ଘାଟନ କରିଛନ୍ତି। ଓଡ଼ିଶାରେ କ'ଣ, ଭାରତବର୍ଷ ମଧ୍ୟ ଟି ବ୍ରିଜ୍ ନାହିଁ। ମହାନଦୀ ଉପରେ ଯେଉଁଟା ହେଲା ଏ ନିକଟରେ ସେ ଉଦ୍ଘାଟନ। ଆଞ୍ଚଳିକ ଯଦି ଆସିବା, ଆପଣ ଟାଙ୍ଗି ବ୍ଲକରୁ ଆସୁଛନ୍ତି ଆପଣଙ୍କର କୁହୁଡ଼ି ଶହଗଡ଼, କୁହୁଡ଼ି ଶହଗଡ଼ ଠାକୁର ପାତାଳେଶ୍ୱର ଦେବ। ଆପଣଙ୍କର ବାଲିଆରୁ ଏଇଠି ପାଖରେ ବାଲିଆରୁ ବାଲୁଙ୍କେଶ୍ୱର ଦେବ ଆସୁଛନ୍ତି। ଇଚ୍ଛାପୁର, ସେଟା ହେଉଛି ବାଣପୁର ବ୍ଲକରେ, ଏଠି ଚିଲିକା ବ୍ଲକରେ ବାଣପୁର ଥାନାରେ, ସେଠି ଆସୁଛନ୍ତି ଗତିଶ୍ୱର ଦେବ। ଆପଣ ବାଣପୁର ଦୁଲଣୀରୁ ଗତିଶ୍ୱର ଦେବ, ଏକଡାଳିଆରୁ ସେଇ ବାଣପୁର ଏକଡାଳିଆରୁ ସୋମନାଥ ଦେବ ଏବଂ ବାଣପୁର କଲେଜ ସଂଲଗ୍ନ ଠାକୁର ଗଛ ବାଲୁଙ୍କେଶ୍ୱର ଆସୁଛନ୍ତି ଏବଂ ଦୁଲଣୀରୁ ଗତିଶ୍ୱର ଦେବ ଆସୁଛନ୍ତି ଏବଂ ମଙ୍ଗଳପୁରରୁ ଗତିଶ୍ୱର ଦେବ ଆସୁଛନ୍ତି, ଏ ମଙ୍ଗରାଜପୁର ଗତିଶ୍ୱର ଦେବ ଆସୁଛନ୍ତି, ମଙ୍ଗଳପୁରରୁ ଜଗଦୀଶ୍ୱର ଦେବ ଆସୁଛନ୍ତି ଏବଂ ଆପଣଙ୍କର ରାହାଣବେଲୁ ସୋମନାଥ ଦେବ ଆସୁଛନ୍ତି। ଆପଣଙ୍କର ନୀଳକଣ୍ଠେଶ୍ୱର ଆସୁଛନ୍ତି ସୁନାଖଳାରୁ, ନୀଳକଣ୍ଠେଶ୍ୱର ଚନ୍ଦ୍ରଶେଖର ଦେବ ଆସୁଛନ୍ତି ଆପଣ ଜଗତପୁରରୁ ଶାସନରୁ।
ଜଗନ୍ନାଥପୁର ଶାସନ ଚନ୍ଦ୍ରଶେଖର ଦେବ ଆସୁଛନ୍ତି ଏବଂ ରାହାଣବେଲି ତ ସୋମନାଥ ଦେବ କହିଲି, ସୋମନାଥ ଠାକୁର। ଏବଂ ସେଇଠି ଆଉ ଗୋଟେ ଠାକୁରାଣୀ ଚାଲୁଛି ବୁଢ଼ୀ ମା। ଆଉ ଗୋଟେ ଦେଖି ଆଗକୁ ଗଲେ ଆପଣ ପାଇବେ ଖଣତ ବୋଲି ଗୋଟେ ଗାଁ ବାଣପୁର ବ୍ଲକର। ମୋତେ ଓଡ଼ିଶାରେ କେଉଁଠି ଦେଖିବେନି ଦୁଇ ଠାକୁରାଣୀ, ସେ ଭୂଇଁଆ ଦେବେ ପାଦୁକାଇ, ଦୁଇ ଠାକୁରାଣୀଙ୍କ ମନ୍ଦିର ସାମ୍ନାସାମ୍ନି। ହୁଏତ ଗାଁର ଏମୁଣ୍ଡରେ ଯେ ଗୋଟେ ଠାକୁରାଣୀ ହେଲେ ଆର ମୁଣ୍ଡରେ ରହିପାରେ କି ନହେଲେ ଗାଁ ମଧ୍ୟରେ ହେବେ, କିନ୍ତୁ ଖଣତର ବିଶେଷତ୍ୱ ହେଉଛି ମା ଭୂଇଁଆ ଦେବୀ ପାଦୁକାଇ ଠାକୁରାଣୀ ପୁରାପୁରି ଭାବରେ ସାମ୍ନାସାମ୍ନି ମନ୍ଦିର। ଏଠି ପର୍ବ ହେଲେ ସିଏ ଅନେଇଥିବ, ସେଠି ପର୍ବ ହେଲେ ଇଏ ଅନେଇଥିବ। ଏଠି ମା ଅନେଇଲେ ସେ ମା ଚାହୁଁଥିବ କ'ଣ ମୋ ପାଖକୁ ଆସିଲେ ସେଇଠି ପାଖରେ ପଳେଇବ। ଏକଥା ମଧ୍ୟ ସେ ଗାଁରେ ଘଟୁଛି। ସେ ହେଉଛି ବାଣପୁର ବ୍ଲକ ଖଣତ। ଏବଂ ଆପଣ ସେଇଠି ଅଛି ଆପଣ ଐତିହାସିକ ମାମୁହୁଣ୍ଡା ପାହାଡ଼ର ପାଦଦେଶରେ ଗୋଟେ ଗାଁ ଅଛି, ତା ନାଁ ହେଉଛି ସିଂହେଶ୍ୱର। ସେଠୁ ସିଂହନାଥ ପଶ୍ଚିମ ମୁଖାଶମ୍ଭୁ ସିଂହନାଥ ବିରାଜମାନ କରୁଛନ୍ତି। ଏବଂ ଆପଣଙ୍କର ସେଇଠି ଗୋଟେ ଗାଁ ଅଛି ରଘୁନାଥପୁର, ରଘୁନାଥପୁରର ମଧ୍ୟ ଠାକୁର ହରିପୁର ଶମ୍ଭୁ ମେଳାରେ ଯୋଗ ଦେଉଛନ୍ତି। ଏହିପରି ଭାବରେ ଆପଣ ଇଚ୍ଛା ଛଅଟି ଜିଲ୍ଲାର, ମୁଁ ତ ବର୍ଣ୍ଣନା କଲି ବୋଧେ ସବୁ ଜିଲ୍ଲା କଭରଅପ୍ ହେଇଥିବ ମୁଁ ଅନୁମାନ କରୁଛି, ଛଅଟି ଜିଲ୍ଲାରୁ ଠାକୁରମାନେ। ଏବଂ ଆଉ ଗୋଟେ ବିଶେଷତ୍ୱ ଅଛି ନଅ କାଠି ଠାକୁର। ଏଇଟା ଆପଣମାନେ କହିପାରିବେ, ଆପଣ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଦେଖିବେ ସବୁଠି ମେଳନ ହେଉଛି। କେଉଁଠି ଭଗବତ ମେଳନ ହେଉଛି, କେଉଁଠି ଶିବ ଏବଂ ବିଷ୍ଣୁ ଏମାନଙ୍କ ମେଳନ ହେଉଛି, କେଉଁଠି ଖାଲି ଭଗବତ ମେଳନ କରାଯାଉଛି, ବିଭିନ୍ନ ମେଳନ ହେଉଛି। କିନ୍ତୁ ଅଲୌକିକ ଶକ୍ତିର ଅଧିକାରୀ ଭଗବାନ ଶଙ୍କର ପ୍ରତାପ ଦୟାରେ ଓଡ଼ିଶାରେ କୌଣସି ଜାଗାରେ ଆପଣ ଏକମା ଦେଖିବା ନାହିଁ ଶମ୍ଭୁ ମିଳନ, କୌଣସି ଜାଗାରେ ଯେଉଁଠି ମିଶ୍ରିତ ତତ୍ତ୍ୱ। ଏଠି କେବଳ ପରମ୍ପରା, କେବଳ ମହାଦେବ ମାନେ ଆସିବେ, ଅନ୍ୟ କୌଣସି ଠାକୁର ଆପଣ। 38 ଆମେ କରିବାର କାରଣ ହେଉଛି 8 3 11, ସେ ହେଉଛି ଏକାଦଶ ରୁଦ୍ର। ଭଗବାନ ଶଙ୍କର ହେଉଛନ୍ତି ଏକାଦଶ ରୁଦ୍ର। ସେଇ ଏକାଦଶ ରୁଦ୍ରକୁ ସମ୍ମାନ ଜଣାଇ ଆମେ 38 ମହାଦେବଙ୍କର ମିଳନ କରୁଅଛୁ। ଏବଂ ତା ସହିତ 9 କାଠି ଠାକୁରାଣୀ, ଆପଣ ଶୁଣିବେ ଏଇ ଗାଁର କାଠି ଠାକୁରାଣୀ ଦ୍ୱାରବାସିନୀ ଦେବୀ, ବିଞ୍ଝଣା ବାଣପୁର ବ୍ଲକର ବିଞ୍ଝଣା ଠାକୁରାଣୀ ଆସୁଛନ୍ତି ଉତ୍ତରାୟଣୀ। ସେଇ ବାଣପୁର ବ୍ଲକର ଝରିଆ ଟାଙ୍ଗରୁ ଠାକୁର ଆସୁଛନ୍ତି, ସେ ହେଉଛନ୍ତି ବ୍ରାହ୍ମଣୀ ଦେବୀ। ଆମର କଇଠିପାର ଠାକୁରାଣୀ ଆସୁଛନ୍ତି ଏ ଚିଲିକା ବ୍ଲକ, ସିଏ ହେଉଛନ୍ତି ବ୍ରାହ୍ମଣୀ ଦେବୀ। ସେଠି କରଡ଼ାପଲ୍ଲୀ ଗୋଟେ ଗାଁ ଅଛି ବାଣପୁର ବ୍ଲକରେ ଗମ୍ଭାରୀମୁଣ୍ଡା ପାଖରେ, ସେଠି ମଧ୍ୟ ଆସୁଛନ୍ତି ବ୍ରାହ୍ମଣୀ ଦେବୀ। ଆଉ ମୁଁ ତ ଖଣତ କଥା କହୁଥିଲି, ପାଦୁକେ ଭୂଇଁଆ ଦେବୀ ଦେଇ ଠାକୁରାଣୀ ଆସୁଛନ୍ତି ବୋଲି। ଆପଣ ଅଲୌକିକ। ଏବଂ ପଶ୍ଚିମାଣୀ କଥା ତ କହୁଥିଲି, ଆପଣ ଯେଉଁଟା କହୁଥିଲେ ରଣପୁର ରାଜା କଥା, ସେଇଠି ଗୋଟେ ଠାକୁରାଣୀ ଅଛନ୍ତି ଆପଣଙ୍କର, ତାଙ୍କ ସହିତ ଆମର ସମ୍ପର୍କ, ସେ ହେଉଛନ୍ତି ଆପଣଙ୍କର ଖିଲାମୁଣ୍ଡା। ଖିଲାମୁଣ୍ଡା ଠାକୁରାଣୀ ରଜପକ୍ଷ ଠାକୁରାଣୀ ରଣପୁର ରାଜାଙ୍କ ଦ୍ୱାରା ଦଶହରା ସମୟରେ ମାଆର କାଠି ବାହାରେ। ଏ ତ ଅଲୌକିକତା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଯେଉଁ ଭକ୍ତମାନେ ଶୁଣୁଥିବେ ଏବଂ ଯିଏ ଜାଣିନଥିବେ ସେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ। ଦଶହରା ପର୍ବ ସମୟରେ ଖିଲାମୁଣ୍ଡା ପୀଠରୁ ପ୍ରସେସନ ସହିତ ମାଆର କାଠି ଠାକୁରାଣୀ ରଣପୁର ରାଜବାଟୀ ବିରାଜମାନ କରେ। ଏବଂ ଯେଉଁ ଗାଁରେ ଯାଆନ୍ତି, ଯେ ବାଟରେ ଗଲାବେଳେ ଜଙ୍ଗଲରେ ତ ଠାକୁରାଣୀ ଥାଏ, ବାଟରେ ଗଲାବେଳେ ଯେତେ ଛୋଟରା ପରେ ଛୋଟରା ନେଇକି ପଥର କଟା ଛାଡ଼ିବେ, ପଥର କଟା ନେଇକରି ରାହାଣ ବିଲ ଛାଡ଼ିବେ, ଏମିତି କରାଯାଏ। ଏମିତି ଗାଁକୁ ଗାଁ ହେଇକି ସଂକୀର୍ତ୍ତନ ଖୋଳ ବଜେଇକି ସେ ମାଆକୁ ନେଇକି ପହଞ୍ଚିବ କେଉଁଠି ନା ରଣପୁର ରାଜବାଟୀ। ଏବଂ ରଣପୁର ରାଜବାଟୀ ତାର ପୂଜା ଅର୍ଚ୍ଚନା ଚାଲିବ, କିନ୍ତୁ ଠାକୁରାଣୀ ଫେରିବ ନାହିଁ। ଓଡ଼ିଶାରେ ଯେତେ ଜାଗାରେ କାଠି ଠାକୁରାଣୀ ଅଛନ୍ତି ସମସ୍ତେ ପ୍ରାୟ ଅଧିକାଂଶ ଦଶହରା ସମୟରେ ବାହାରନ୍ତି ଏବଂ ପୂଜା ଅର୍ଚ୍ଚନା ସରିଲା ପରେ ଦଶହରା ଦିନ ମାଆକୁ ମେଲାଣି ଦିଆଯାଏ। କିନ୍ତୁ କ୍ଷୀରାମର ତା ନାହିଁ। ରଣପୁର ରାଜମାଟିର ପୂଜା ଅର୍ଚ୍ଚନା ସରିସାରିଲା ପରେ ଦଶହରା ଦିନ ମା ନିଜେ ପାରା ରୂପରେ ଅଦ୍ୟାବଧି ଚାଲିଛି, ମା ନିଜେ ପାରା ରୂପରେ ଉଡ଼ିକି ପଳେଇବ। ଏଇଟା କେହି କହିଲେ ଅବିଶ୍ୱାସ କରୁନି, ଏଇଟା ଯେ ଲୋକ ଦେଖିଲେ ବିଶ୍ୱାସ। ରଣପୁର ରୁଦ୍ରସେବକ ଭାଇମାନେ ମଧ୍ୟ ଅଛନ୍ତି, ଆପଣ ତାଙ୍କୁ ବି ପଚାରି ପାରିବେ। ଏଇଟା ହେଉଛି ମାଆର ଦୟା, ମା ଖିଲାମୁଣ୍ଡାର ଦୟା, ଏତେ କମ୍ କଥା ନୁହେଁ। ତେଣୁ ଏଇ ଯେଉଁ ସେ ମହାସମ୍ଭ ଶୁଣନ୍ତୁ, ଆପଣମାନେ କହିବେ ଯେ ଏତେ ଠାକୁରଙ୍କ ସମାବେଶ, କିନ୍ତୁ ଆମର କିଛି ନାହିଁ ଆଜ୍ଞା। ଆମେ ଗ୍ରାମବାସୀ ବା ଯେଉଁ ରୁଦ୍ରସେବକ ଭାଇମାନେ ଏବଂ ଯେଉଁ ଅଞ୍ଚଳ ବନ୍ଧୁମାନେ, ସେମାନେ ନିମିତ୍ତ ମାତ୍ର ହେଉଛି, ତାଙ୍କର ଏଥିରେ କିଛି ନାହିଁ। ଗୋଟେ ଐଶ୍ୱରିକ ଶକ୍ତି ତାଙ୍କୁ ଦେଉଛି କାର୍ଯ୍ୟ। ଆପଣ ଦେଖନ୍ତୁ, ମୁଁ କାଲି ଗଲି ପାରିଗଞ୍ଜ ଗଲି, ମୁଁ ରାତି 4:15 ଘରେ ପହଞ୍ଚିଲି। ମୁଁ କିନ୍ତୁ ଏବେ ଆକ୍ଟିଭ୍ ଅଛି। ମୋତେ କିଏ ଶକ୍ତି ଦେଉଛି ଏଇ ଏଜ୍ରେ, ଓଲ୍ଡ ଏଜ୍ରେ ମୋତେ ଶକ୍ତି କିଏ ଦେଉଛି? ସେଇ ଦେଉଛି, ସେଇ ପ୍ରଭୁ ଦେଉଛନ୍ତି। ତାଙ୍କ ଦୟାରେ, ତାଙ୍କ କରୁଣା ହେଉଛି। ଯେଉଁ ଠାକୁରମାନେ ସବୁ ଆସିବେ, ଆପଣମାନେ ଦେଖିବେ ଗାଁ ମୁଣ୍ଡ ତୋଟା ହାଇସ୍କୁଲ ସାମ୍ନାରେ ବିରାଟ ବିରାଟ ମଣ୍ଡପ ତିଆରି ହେଇଛି। ସବୁ ଠାକୁରମାନେ ସେଇଠି ଆସି ପହଞ୍ଚିବେ। ତାଙ୍କ ପାଇଁ ସ୍ୱତନ୍ତ୍ର ବେଦୀ ହେଇଛି, ନାମର ଫଳକ ଲେଖା ହେଇଛି, ସେଇଠି ଆସି ବସିବେ। ସେଠି ବସି ସାରିଲା ପରେ ଆମ ଗାଁର ପ୍ରତାପ ଦେବଙ୍କ ପ୍ରତିନିଧି ହିସାବରେ ବାଲିଙ୍ଗେଶ୍ୱର ଦେବ ସେଠିକି ଯିବେ। ସେ ସବୁ ଠାକୁରଙ୍କୁ ଆମନ୍ତ୍ରଣ କରିବେ ଯେ ଆପଣମାନେ ମହାଶମ୍ଭୁ ମିଳନରେ ପ୍ରତାପ ପୀଠରେ ଯୋଗ ଦିଅନ୍ତୁ। ତେଣୁ ଯେଉଁ ଠାକୁର ଆସି ପହଞ୍ଚିଲେ, ଆମ ଗ୍ରାମବାସୀ ବନ୍ଧୁମାନଙ୍କ ତରଫରୁ ଜଣେ ପୂଜକ ସାଆନ୍ତ, ଜଣେ ମାଳି ଏବଂ ଗାଁର କିଛି ଜଣ ବନ୍ଧୁ ଯିବେ। ସେଠି ତାଙ୍କୁ ଫୁଲ, ଚନ୍ଦନ, ବେଲପତ୍ରୀ ଆଉ କର୍ପୂର ମାଳ ଇଏ ଦିଆ ସାରିଲା ପରେ ପାଟ ଶାଢ଼ୀ ଦିଆଯିବ।
ସବୁ ଠାକୁରଙ୍କୁ, ଯେତେ ଠାକୁର 38 ମହାଶମ୍ଭୁ, 10 କାଠି ସମସ୍ତଙ୍କୁ ଅର୍ଚ୍ଚନ କରାଯିବ। ଅର୍ଚ୍ଚନ କରାଗଲା ପରେ ସବୁ ଠାକୁର ପ୍ରତାପ ମନ୍ଦିର ଗୋଟିଏ ଜାଗାରୁ ଆସିବେ ଏବଂ ବିଭିନ୍ନ ସାଇ ଦେଇକି ଆସିକି ପୁଣି ଗୋଟିଏ ଜାଗାରେ କାଟିବେ। ଆପଣ ଦେଖନ୍ତୁ, ଏମିତି ବାହାରିକି ଯିବେ ଗୋଟିଏ ଜାଗାରୁ ପ୍ରତାପ ମନ୍ଦିର ଗଲେ ଚାରି ଯାଇକି ସେଠି ମିଳିବେ ଗାଁ ମୁଣ୍ଡରେ ସେଟା ଆସିବେ। ଏବଂ ସେ କେଉଁ ଠାକୁର କେଉଁ ସାହିରେ ଆସିବ କେହି କହିପାରିବେନି। 30 31 ତାରିଖରେ ଆମ ହେଉଛି ମେଳନ। 30 ତାରିଖ ରାତି 12ଟାରୁ 12:30 ଭିତରେ ଚନ୍ଦନ ଗୋଳା ପଡ଼ିବ। ସେ ଗୋଳାରେ ଯେଉଁ ଠାକୁରଙ୍କ ନାଁ ଯେଉଁ ସାହି ଫିଟିବ, ସେ ଠାକୁର ସେଇ ସାହିରେ ଆସିବେ। ଆଉ ଠାକୁରମାନେ ଆସି ସାରିଲା ପରେ ଏଠି ମନ୍ଦିର ତରଫରୁ ଯେଉଁ କର୍ମକର୍ତ୍ତା ଭାଇମାନେ ଅଛନ୍ତି, ସେ ତାଙ୍କ ପାଛୋଟିକି ନେଇକି ଯିବେ। ତାଙ୍କର ସ୍ୱତନ୍ତ୍ର ଆସନ ସେଠି ଅଛି ଲିପିବଦ୍ଧ ହେଇକିରି, ସେଇ ଆସନ ସେ ବିରାଜମାନ କରିବେ। ସବୁ ଠାକୁର ବସି ସାରିଲା ପରେ ସେଠୁ ପୂଜାକୁ ସାନ୍ତମାନେ ଯିବେ, ତାଙ୍କର ଟିକେ ଗୋଡ଼ ହାତ ଧୁଆଧୁଇ କରିକିରି ଟିକେ ଶୌଚ ହେଇକିରି ପରିଧାନ କରି ସେମାନେ ଆସି ପହଞ୍ଚିବେ। ସେମାନେ ପହଞ୍ଚି ସାରିଲା ପରେ ଆମ କମିଟି ତରଫରୁ ତାଙ୍କୁ ପ୍ରଥମେ ଯୋଗାଇ ଦିଆଯିବ ପଣା ଭୋଗ। ପ୍ରଥମେ ଏଇ ମନ୍ଦିର ଭିତରେ ପ୍ରଥମେ ପଣା ଭୋଗ ଦିଆଯିବ ଏବଂ ପଣା ଭୋଗ ଦିଆସାରିଲା ପରେ ତାର ମଧ୍ୟାନ୍ତର କିଛି ସମୟ ପରେ ଫଳ ଭୋଗ ହେବ। ସେଥିରେ ଆପଣ ନଡ଼ିଆ ଥିବ, ଅଙ୍ଗୁର ଥିବ, ସେବ ଥିବ, ସେପ୍ଟା ଥିବ, ଆପଣଙ୍କର ବଢ଼ିଆଳ ଥିବ, ଚାଉଳିଆ ଥିବ, ବିଭିନ୍ନ ପ୍ରକାର ଫଳ, ଯେତେ ଫଳ ଜାତୀୟ ଜିନିଷ ସେଥିରେ ଦିଆଯିବ, ସେଇଟା ଭୋଗ ହେବ। ଏବଂ ପରମ୍ପରାକୁ ରକ୍ଷା କରିବା ପାଇଁ, ଓଲ୍ଡ ପରମ୍ପରା, ପୁରୁଣା ବିଧାନକୁ ରକ୍ଷା କରିବା ପାଇଁ ତା ଦେହରେ ନିଶ୍ଚିତ ଭାବରେ, କାରଣ ପୂଜା ପୁରୁଣା ବିଧାନ ଚୂଡ଼ା ଘଷାଟା କାଳିଆ ଥାନ୍ତ ଜଗନ୍ନାଥ କ'ଣ ହେଉଛି ଆପଣ ଦେଖିବେ, ଯିଏ ଯାହା ପୋଷେକେ ଲୋକେ ସେଇଠି ଟେକିଦେବେ ନିଜେ, ସେଠି ପୂଜକ ଦରକାର ନାହିଁ, ନିଜେ ନିଜେ ହାତରେ ଟେକିଦେବେ, ହେ କାଳିଆ ସାନ୍ତାକୁ ଗ୍ରହଣ କର, ତାକୁ କୁହାଯାଏ ଚକ୍ରମଣି। ବଡ଼ଦାଣ୍ଡରେ ଠିଆ ହେଇକିରି ଯଦି କାଳିଆ ସାନ୍ତକୁ, ବଡ଼ ଠାକୁର ସୁଭଦ୍ରାଙ୍କୁ ଆପଣ ନିଜ ହାତରେ ଟେକିଦେଲେ ଚୂଡ଼ା ଘଷା, ତାଠାରୁ ପୁଣ୍ୟବଳ କିଛି ନାହିଁ ଆଜ୍ଞା। ଏମିତି ସେମିତି ଭଗବାନ ଶଙ୍କର ପ୍ରତାପ ସୁତଙ୍କ ପାଠରେ ଆପଣଙ୍କର ଯେଉଁ ଭୋଗ ଲାଗି ହେଉଛି, ଯେଉଁ ଫଳ ଭୋଗ ହେଉଛି, ତା ଦେହରେ ଚୂଡ଼ା ଘଷାଟା ନିଶ୍ଚିତ ଭାବରେ ଥିବ। ଏବଂ ତାପରେ ପୁଣି ତୃତୀୟ ଦପ ଭୋଗ ଲାଗିବ, ତାକୁ କୁହାଯାଏ ଡାଲା ଭୋଗ ଅର୍ ପଙ୍କ୍ତି ଭୋଗ। ଏଇଟା ଲାଷ୍ଟ ଭୋଗ। ଏଇ ପଙ୍କ୍ତି ଭୋଗରେ ଆପଣଙ୍କର ଚୂଡ଼ା ଘଷା ଥିବ, ଉଖୁଡ଼ା ଥିବ, ମିଠେଇ ଥିବ, ଗଜା ଥିବ, ଫେଣି ଥିବ, ଲଡ଼ୁ ଥିବ, ଏପରି ବିଭିନ୍ନ ପ୍ରକାର ସରଞ୍ଜାମ ତା ଦେହରେ ଥିବ। ଏବଂ ତା ସାଙ୍ଗରେ ସେଠି ତ ଠାକୁରଙ୍କୁ ମର୍ଯ୍ୟାଦା ଯାଇଥିବ ଏବଂ ତା ସାଙ୍ଗରେ ଏଠି ମନ୍ଦିର ଭିତରେ ଯେହେତୁ ପ୍ରତାପ ମନ୍ଦିରକୁ ସେ ଅତିଥି ହେଇକି ଆସିଛନ୍ତି, ତାଙ୍କ ଡାକରାରେ ସେଠି ସମସ୍ତ ଠାକୁରଙ୍କୁ, ଆମର ଯେମିତି ଅତିଥି ଆସିଲେ ଆମେ ତାକୁ ପାଦ ସେବା କରୁଛେ, ନୂତନ ବର୍ଷ ଦେଉଛେ, ସେମିତି ଏଠିକି ଆସିଲା ପରେ ସେଠି କ'ଣ କରାଯିବ ନା କମିଟି ତରଫରୁ ବା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ବା ଯଜ୍ଞ ଅନୁଷ୍ଠାନ ତରଫରୁ ସେ ନୂତନ ବସ୍ତ୍ର ତାଙ୍କୁ ଲାଗି କରାଯିବ। ସେଇ ଡାଲା ଭୋଗରେ ଥିବ, ସେଥିରେ ଶାଢ଼ୀ ଥିବ, ଆପଣଙ୍କର ପାଟ ଥିବ, ଦୋସା ଥିବ, ବିଭିନ୍ନ ପ୍ରକାର ସରଞ୍ଜାମ ଥିବ, ତାକୁ ସବୁ ଠାକୁରଙ୍କୁ ପିନ୍ଧାଯିବ। ଖାଲି ସେତିକି ନୁହେଁ, ସବୁ ଠାକୁରଙ୍କୁ ପିନ୍ଧେଇ ସାରିଲା ପରେ ଯିଏ ପୂଜକ ସାଆନ୍ତ ସେଠି ଥିବେ, ଯିଏ ପୂଜାରୀ ସେଠି ଉପସ୍ଥିତ ଥିବ ପୂଜା କରିବା ପାଇଁ, ଯିଏ କାଳସୀ ପୂଜା, ଯିଏ ମାଳି ଭାଇମାନେ ଯିଏ ଥିବେ ପୂଜା କରିବା ପାଇଁ, ଏବଂ ଯେଉଁ କାଠି ଠାକୁରଙ୍କ ପାଇଁ ଯିଏ ପୂଜକ ସବୁ ଅନ୍ୟାନ୍ୟ ପୂଜକ ଅନ୍ୟ ସମ୍ପ୍ରଦାୟ ଥିବେ, ତାଙ୍କୁ ମଧ୍ୟ ନୂତନ ବସ୍ତ୍ର ଦିଆଯିବ। ସମସ୍ତ ପୂଜକମାନଙ୍କୁ ନୂତନ ବସ୍ତ୍ର ଦିଆଯିବ କମିଟି ତରଫରୁ, ଯଜ୍ଞ କମିଟି ତରଫରୁ। ଏବଂ ତାପରେ ଆପଣ କାହାଳିଆକୁ, ଯେତେ କାହାଳିଆ ସବୁ ଠାକୁରଙ୍କ ପାଖରେ ଆସେ, ଆପଣ ଜାଣିଥିବେ କାହାଳି କଥା, ଆପଣ ଆଶ୍ଚର୍ଯ୍ୟ ଲାଗିପାରେ। ସ୍ୱତନ୍ତ୍ର ଗଙ୍ଗୋତ୍ରୀରୁ ଗଙ୍ଗାଜଳ ପ୍ରତିବର୍ଷ ଏଇ ଗାଁର ପିଲାମାନେ, ଏଇ ଗାଁର ଭକ୍ତମାନେ ପ୍ରତିବର୍ଷ ଗଙ୍ଗୋତ୍ରୀରୁ ଗଙ୍ଗାଜଳ ଆଣିକି ପ୍ରଭୁଙ୍କ ଶଙ୍କର ଭଗବାନଙ୍କ 3 ଦିନ ଅଭିଷେକ ହେଉଛି। ଗଙ୍ଗୋତ୍ରୀରୁ ଅଣାଯାଇଥିବା ଗଙ୍ଗାଜଳରେ 3 ଦିନ ଅଭିଷେକ ହେବେ ଏବଂ 3,25,000 ବେଲପତ୍ରୀ 3 ଦିନ ଭିତରେ ସମର୍ପଣ କରାଯିବ ଭଗବାନ ଶଙ୍କର। ଆପଣ ଦେଖିଥିବେ ସେ ଦୃଶ୍ୟ ଦେଖିଥିବେ, କେହି କହିବେ ନାହିଁ ମୁଁ ମନେକର କଟକରୁ ଆସିଲି, ମୁଁ କେମିତି ଦେବି, ମୁଁ କେଉଁଠୁ ବେଲପତ୍ରୀ ଆଣିବି, ମୁଁ କେମିତି ଭଗବାନ ଶଙ୍କରକୁ ସମର୍ପଣ କରି, ସେ ହତାଶ ହେଇପାରେ। କିନ୍ତୁ ଏଠି ତା ନାହିଁ। ଏ ମନ୍ଦିରରେ ପହଞ୍ଚିଲେ ପିଲା ଅଛନ୍ତି, ଆପଣ କେଉଁଠି ନା କ'ଣ, ମୁଁ ବେଲପତ୍ରୀ ଆସନ୍ତୁ, ବେଲପତ୍ରୀ ସଂଗ୍ରହ କରି ଆଣିଦେବେ। ସେଥିରେ ପ୍ରତି ବେଲପତ୍ରୀ ଆପଣ ଦେଖିଥିବେ ବିଭିନ୍ନ ଜାଗାରେ ସବୁ ସରା ଦେହରେ ବା ବେଠି ଦେହରେ ସବୁ ଥୁଆ ହେଇଛି ଅଗ୍ର ଚନ୍ଦନ। ସେଟା କମିଟି ତରଫରୁ, ମନ୍ଦିର ତରଫରୁ ସେଟା ଥୁଆ ହେଇଯାଇଛି। ଯିଏ ଭକ୍ତ ଆସିଲେ ବେଲପତ୍ରୀ ଲେଖେ, ସେ ଆପଣଙ୍କ ବେଲପତ୍ରୀ ଆପଣ ଲେଖିବା ଦରକାର ନାହିଁ, ମୁଁ ଯିବି, ସିଏ ଯିବ, ସିଏ ଯିବ, ସମସ୍ତେ ସାହାଯ୍ୟ ସେଥିରେ ସବୁ ବେଲପତ୍ରୀରେ ନିଖୁଣ ବେଲପତ୍ରୀରେ ବଛା ହେଇଯିବ। ତା ଦେହରେ ସବୁ ଭଗବାନ ଶଙ୍କର ଯେଉଁ ବେଲପତ୍ରୀରେ ଅର୍ଚନ କରାଯିବ ବା ସମର୍ପଣ, ସେଥିରେ ଭଗବାନ ରାମଚନ୍ଦ୍ର ନାମ ଲେଖାଯିବ। ଏଇଟା 3 ଦିନ ଗଲା। ଏବଂ ଲାଷ୍ଟଟା ଯେଉଁ ମୁଁ କହୁଥିଲି ପୂର୍ଣ୍ଣାହୁତି, ପୂର୍ଣ୍ଣାହୁତି ଉତ୍ସବ ପାଇଁ ଏଠି ଭୋଗ ହୋଇସାରିଲା ପରେ ସମସ୍ତ ପୂର୍ଣ୍ଣାହୁତି ପରେ ସବୁ ଠାକୁରମାନେ ପୁଣି ଯେଝା ବିମାନ ମେଳନ ପଡ଼ିଆକୁ ଯିବେ। ଯେଉଁ ସାହି ବାଟ ଆସିଲେ ଯେଉଁ ମେଳନ ପଡ଼ିଆ, ସେ ବିଚିତ୍ର ଦୃଶ୍ୟ ଆଜ୍ଞା, ଅବର୍ଣ୍ଣନୀୟ କଥା, ବିଚିତ୍ର ଦୃଶ୍ୟ ଆଜ୍ଞା। ସେ ବିଚିତ୍ର ଦୃଶ୍ୟ ସେଇଠାରେ ଆପଣମାନେ ଦେଖିବେ, ସବୁ ଠାକୁରମାନେ ଏକାଠି ହେଇକି ତାଙ୍କର ସମାବେଶ ହିସାବରେ ମେଳନ ପର୍ବ ଅନୁଷ୍ଠିତ ହେଇଥିବ।
ଆନନ୍ଦ ବଜାର କଥା
କହୁଛି ଆଜ୍ଞା, ସେତେବେଳେ ଖାଦ୍ୟପେୟକୁ ପଳେଇଲା ତ ଭଗବାନ ଶଙ୍କରଙ୍କ କଥା ସରିନାହିଁ, ସେତେବେଳେ ଖାଦ୍ୟପେୟ ଆଣି ଶଙ୍କର କଥା ସରିଲା ପରେ ଆମେ ସିନା ଆମ ନିଜ କଥା ଟିକେ ଯିବା। ଗଲ ଆଜ୍ଞା ଶୁଣନ୍ତୁ, ସେଠି ମେଳନ ପର୍ବ, ମେଳନ ପରେ ପରେ ଯେତେବେଳେ ମେଳନ ସରିବ, ଆମର ଏଠିକି ଆଜ୍ଞା ବାଣ ଯେଉଁ ଡେଞ୍ଜରସ୍ ବାଣ ଏଠି ରେଷ୍ଟ୍ରିକ୍ଟେଡ଼, ମୁଁ କହିଛି ଡିଜେ ବାଜୁ ନାହିଁ ଏବଂ ବାଣ ମଧ୍ୟ ରେଷ୍ଟ୍ରିକ୍ଟେଡ଼।
ଯଦି କୌଣସି ଗାଁ ବାଲା ଭୁଲ ବଶତଃ ଆଣିଥାନ୍ତି, ତାଙ୍କୁ ମଧ୍ୟ ମନା କରି ଦିଆଯିବ, ଭାଇ ଆପଣ ଯେମିତି ଆଣିଛନ୍ତି ସେମିତି ନିଅନ୍ତୁ, ନହେଲେ ସାର୍ ଜଙ୍ଗଲ ଫଙ୍ଗଲ ଆଡ଼େ କୁଆଡ଼େ ବାଟରେ ଫିଟେଇ ଦିଅନ୍ତୁ ପଛେ, କିନ୍ତୁ ଆମ ମେଳନ ପଡ଼ିଆରେ ଫିଟାଯିବା ନାହିଁ। ଆଚ୍ଛା, ଯେଉଁ ରୁଦ୍ର ସେବକମାନେ, ଯେଉଁ ଭାଇମାନେ ବିନା ବିମାନ କାନ୍ଧେଇକି ଆଣିଥିବେ ଠାକୁରମାନଙ୍କୁ, ଯେଉଁମାନେ ଏଠାରେ ପହଞ୍ଚିଥିବେ, ଯେଉଁ ମାଳି ପୂଜାରୀମାନେ ଥିବେ, ସେମାନେ କେଉଁଠି ଖାଇବେ? ଦିନଟାକ ଉପାସ ରହିପାରିବେ କି? ଅସମ୍ଭବ କଥା। ତେଣୁ ସେଠି ଏଠି ଆମର କମିଟି ତରଫରୁ, ଗ୍ରାମବାସୀ ବନ୍ଧୁମାନଙ୍କ ତରଫରୁ ତିନି ଜାଗାରେ ରୋଷେଇର ବ୍ୟବସ୍ଥା ହେଇଛି। ହାଇସ୍କୁଲ ପଛପଟେ ଆମର ଯେଉଁ ଲକ୍ଷ୍ମୀଧର ବିଦ୍ୟାପୀଠ ହେଇଛି, ତା ପଛପଟେ ଆମର ପଡ଼ିଆ ଅଛି। ସେ ପଡ଼ିଆରେ ସ୍ୱତନ୍ତ୍ର ଭାବେ ରୋଷେଇ କରାଯିବ ଏବଂ ଯେଉଁମାନେ ବିମାନ କାନ୍ଧେଇକି ଆସିଥିବେ, ଯେଉଁମାନେ ସଂକୀର୍ତ୍ତନ ବାଲା ଆସିଥିବେ, ଯେଉଁମାନେ ଘଣ୍ଟ ବଜେଇକି ଆସିଥିବେ, ଯେଉଁମାନେ ମଶାଲ ନେଇକି ଆସିଥିବେ, ଯେଉଁମାନେ ଛତି ଚାଷ ନେଇକି, ସେମାନେ ସେଠି ଭୋଜନ ବ୍ୟବସ୍ଥା ହେଇଥିବ। ଏବଂ ଯେଉଁ ପୂଜକ ସାନ୍ତମାନେ ଆସିଥିବେ, ମାଳି ପୂଜାରୀମାନେ ଆସିଥିବେ, ସେମାନଙ୍କ ପାଇଁ ମଠର ବ୍ୟବସ୍ଥା ହେଇଥିବ ଖାଇବା ପାଇଁ। ଏବଂ ଆମ ସର୍ବସାଧାରଣ ପାଇଁ ଆପଣ ଏଇ ପାଖରେ ଦେଖିବେ, ଆପଣ ଫଟୋ ନେଇପାରନ୍ତି, ବିରାଟ ଜାଗା ଅଛି ଆନନ୍ଦ, ତା ନାଁ ହେଉଛି ଆନନ୍ଦ ବଜାର। ଆନନ୍ଦର ସହିତ ଭକ୍ତମାନେ ମୁଁ ତମଠାରୁ, ସେ ମୋ ଠାରୁ, ସେ ତାଠାରୁ, ସେ ତାଠାରୁ ଏମିତି ପ୍ରସାଦ ନେଇକି ଖାଉଛନ୍ତି। ସେ ଦୃଶ୍ୟ ଅବର୍ଣ୍ଣନୀୟ। ଯିଏ କେବେ ନିଜେ ଦେଖିନଥିବ, ସେ ଯେ କେବେ ଅଭିନବ ଅନୁଭବ କରିନଥିବ, ସେ କଥା ସେ ବର୍ଣ୍ଣନା କରିପାରିବ ନାହିଁ। ଏଇଭଳି ଭାବରେ ଭଗବାନ ଶଙ୍କର ଲୀଳା କେବେ କେହି କହିନାହିଁ ଯେ ମୁଁ ନ ଖାଇକି ଫେରିଛି। କେବେ କେହି କହିନାହିଁ ଯେ ଭଗବାନ ଶଙ୍କର ପ୍ରତାପ ରୁଦ୍ରରେ ଯେ ଆନନ୍ଦ ବଜାର ରୋଷେଇ ହେଉଥିଲା ନିଅଣ୍ଟ ପଡ଼ିଯାଇଛି ବୋଲି। କେବେ କେହି କହିନାହିଁ ଯେ ଏତେ ବଳ କାହିଁକି ଫୋପଡ଼ା ହେଇଛି ବୋଲି। କେମିତି ସେ ଆଉ ଗୋଟେ ବିଚିତ୍ର କଥା ଚଳିତ ବର୍ଷ ଆମେ କରିପାରିନୁ। ଆଉ ଗୋଟେ ବିଚିତ୍ର କଥା, ଆମର ସେଠି 21 ଦିନ ଭଗବାନ ଶଙ୍କର 20 ଦିନ କାଳ ପୋଖରୀରେ ଚାପ ହେଉଛି। ଆପଣ ଦେଖିଥିବେ ଦୁଇଟା ବିରାଟ ଡଙ୍ଗା ଅଛି। ସେ ବିରାଟ ଡଙ୍ଗା ଦେହରେ ସ୍ୱତନ୍ତ୍ର ଭାବରେ ପାଲ କିଣା ହେଇକି ଆସିକି ପରାଯିବ, ଡଙ୍ଗା ଧୌତ ହେବ। ପୁରୀରୁ ଅଭଡ଼ା ଶ୍ରୀ ମହାପ୍ରସାଦ ଆସିଥିଲେ, ସେଥିରେ ଶ୍ରୀ ମହାପ୍ରସାଦ, ତା ଦେହରେ ଆପଣ କମଳାପତ୍ର, ତା ଦେହରେ ଲେମ୍ବୁ, ତା ଦେହରେ ଆପଣଙ୍କର ଦହି, ଇଏ ସବୁ ହେଇକି, ଏବଂ ସେଥିରେ ସବୁ ପୁରୀର ଯେଉଁ କୁଡ଼ୁଆ, ହଁ ନମସ୍କାର, ପୁରୀର ସବୁ କୁଡ଼ୁଆ ଭାସୁଥିବ ତା ଦେହରେ। ଆପଣମାନେ ସେଥିରୁ ଆନନ୍ଦର ସହିତ, ଖୁସିର ସହିତ ଆନନ୍ଦ ବଜାରକୁ ଯିବା ପୂର୍ବରୁ ଶୋଷ ନିବାରଣ କରିବା ପାଇଁ ଆପଣ ତାକୁ ନେଇକି ସେ ଯେଉଁ ଅଭଡ଼ା ହେଇଥିବ, ଅଭଡ଼ା ତୋରାଣିକି ଆପଣମାନେ ତାକୁ କ'ଣ କହନ୍ତି, ଟଙ୍କ ପାଣି ଶ୍ରୀମନ୍ଦିରରେ କୁହାଯାଏ, ଆମେ ଏଠି ଅଭଡ଼ା ତୋରାଣି କୁହାଯାଏ। ଅଭଡ଼ା ତୋରାଣିକି ଆପଣମାନେ ପାନ କରିପାରିବେ। ଏ ହେଉଛି ବିଚିତ୍ର ଲୀଳା ଆଜ୍ଞା ପ୍ରଭୁଙ୍କର। ଆପଣ ଏଠି ଦେଖୁନାହାନ୍ତି ସମାଜ କେହି ଏତେ ଲୋକ ଅଛନ୍ତି, ଏଇନେ ଗୋଟେ ଆନନ୍ଦ କରିଥିଲା, କାହାର ଗୋଟେ କ'ଣ ପଡ଼ିଗଲା ମୋଟର ସାଇକେଲ ଚାବି, 5 ମିନିଟ୍ ହେଇନି ପୁଣି ଆନନ୍ଦ ହେଲା ମୋଟର ସାଇକେଲ ଚାବି ମିଳିଗଲା, କିଏ ଦେଲା? ଆଉ ଗୋଟେ କଥା ଦେଖିବେ, ଆପଣ NH 16 ଠାରୁ ହରିପୁର ଗାଁ ପର୍ଯ୍ୟନ୍ତ ସମସ୍ତ ରାସ୍ତା ବନ୍ଦ ହେଇଯିବ, ଏତେ ଗାଡ଼ି ମଟର ଆସିବ। ସେଠି ରେଳ ଲାଇନ୍ ଆରପଟେ, ଏପଟେ ମେଳନ ପଡ଼ିଆ, ଆରପଟେ ବିରାଟ ପଡ଼ିଆ, ଲକ୍ଷ୍ମୀଧର ବିଦ୍ୟାପୀଠର ଖେଳ ପଡ଼ିଆ, ସେଠି ବଡ଼ ବଡ଼ ଗାଡ଼ି ପାର୍କିଂ ହେବ ଏବଂ ଗଭର୍ଣ୍ଣମେଣ୍ଟ ଭେହିକିଲ୍ସ ଯେତେ ଆସିବ, ସରକାରୀ ଗାଡ଼ି, ସେସବୁ ପଞ୍ଚାୟତ କାର୍ଯ୍ୟାଳୟ ପାର୍କିଂ ହେବ। ଆଉ ଆପଣମାନଙ୍କର ଏଠି ସାଇକେଲ ଷ୍ଟାଣ୍ଡ ନାହିଁ। ଯିଏ ଯେଉଁଠି ଯେଉଁଭଳି ଭାବରେ ଯେଉଁ କ୍ଷେତ୍ରରେ ସାଇକେଲ ପକାଇ ଦେଇକି ଯିବ, ତା ସାଇକେଲ କେହି କୁଆଡ଼େ ନେବେନି। 3 ଦିନ ପରେ ମଧ୍ୟ ଲୋକ ଆସି ସାଇକେଲ ନେଇକି ଯାଇଛନ୍ତି ଗଲା। ଆଉ ଗୋଟେ କଥା, ଆପଣ ମନେକର ଚପଲ ପିନ୍ଧିକି ପଳେଇ ଆସିବେ, ଚପଲ କେମିତି ଥୋଇବେ କେଉଁଠି? ଆପଣ ଚପଲ କେଉଁଠି ଥୋଇବେ ଭାବିଲାକୁ ମା' ମାନେ ପିଲାମାନେ ଅଛନ୍ତି, ଆପଣ ଗୋଡ଼ରୁ ଚପଲ ନେଇକି ଥୋଇଦେବେ, ଆଜ୍ଞା ଏଇଠି ହେଲା ସୁରକ୍ଷିତ ଭାବରେ ଆପଣ ଗଲା ନେଇକି ଯିବେ। ଆଉ ହରିପୁର ଗାଁକୁ କେହି କହିନାହାନ୍ତି। ଗାଁର ପ୍ରତ୍ୟେକ ଦ୍ୱାର ଗୋବରରେ, ଆଜିକାଲି ଯୁଗରେ ମଧ୍ୟ ଗାଁର ପ୍ରତ୍ୟେକ ଦ୍ୱାର ଗୋବରରେ ଲିପା ହେଇଥିବ ଏବଂ ପ୍ରତ୍ୟେକ ଦ୍ୱାର ଝୋଟି ଚିତା ପଡ଼ିଥିବ ଏବଂ ପ୍ରତ୍ୟେକ ଦ୍ୱାର ନବବର୍ଷ ନୂଆ ଲୁଗା ପରା ହେଇଥିବ। ଭଗବାନ ଯେଉଁ ଠାକୁରମାନେ ଆସୁଛନ୍ତି, ଯେଉଁ ଠାକୁରାଣୀମାନେ ଆସୁଛନ୍ତି, ଯେଉଁ ଭକ୍ତମାନେ ଆସୁଛନ୍ତି, ସେ ନୂଆ ନୂଆ ଲୁଗା କୁଦେଇକି ଆସିବେ, ସେ ନୂଆ ଲୁଗା କୁଦିକି ଆସିବେ। ଗଲା ଆସିଲା ପରେ କ'ଣ ହେବ? ପ୍ରତ୍ୟେକ ଦ୍ୱାର ଆପଣ ଦେଖିବେ, ପ୍ରତ୍ୟେକ ଦ୍ୱାର ଏଠି ଗରିବ ଧନୀର କିଛି ବିଶେଷ କରାଯାଇ ନପାରେ। ପ୍ରତ୍ୟେକ ଦ୍ୱାର ଆପଣ ଥଣ୍ଡା ପାଣି ପାଇବେ, ଆପଣ ଲେମ୍ବୁ ପାଣି ପାଇବେ, ଆପଣ ସରବତ ପାଇବେ, ଯାହା ସକ୍ଷମ ଅନୁସାରେ। କିଏ କମଳାରେ ପକାଇ କରୁଛି, କିଏ ଲେମ୍ବୁରେ ପକାଇ କରୁଛି, କିଏ ବରଫ ପକାଇ କରୁଛି, କିଏ ଖାଲି ଅଦା ପକାଇ, ଅଦା ଲୁଣ ପକାଇ କରୁଛି ଥିବ। ଆପଣ ଏଇଠି ଦେଖନ୍ତୁ, ଆପଣ 31 ତାରିଖ ଆସି ଏଇଟା ପରୀକ୍ଷା କରିବେ, ପ୍ରତ୍ୟେକ ଦ୍ୱାର ଥିବ। ଏବଂ ଆଉ ଗୋଟେ କଥା ହେଉଛି, ଆମର ଯେଉଁ 5 ସାହି ଅଛି, ପ୍ରତ୍ୟେକ ଷ୍ଟେଟ୍ ତରଫରୁ, ପ୍ରତି ସାହି ତରଫରୁ ସେମାନଙ୍କର ମଧ୍ୟ ବିରାଟ ବିରାଟ ଡ୍ରମ୍ ଭଣ୍ଡାର ସବୁ ସେମାନେ ସରବତ ତିଆରି କରି ରଖିଥିବେ। ସମସ୍ତଙ୍କୁ ମାଗଣାରେ ସ୍ୱତଃପ୍ରବୃତ୍ତ ଭାବରେ ଆସୁଥିବା ଭକ୍ତମାନଙ୍କୁ ଆନନ୍ଦର ସହିତ, ଖୁସିର ସହିତ, ଭକ୍ତିଭାବର ସହିତ ଏ ମନ୍ଦିରରେ ଆମର ଯେଉଁ ଭାଇମାନେ ଅଛନ୍ତି, ସାହି ଭାଇମାନେ ଅଛନ୍ତି, ସେମାନେ ତାଙ୍କୁ ସମସ୍ତଙ୍କୁ ସରବତ ପଣା ଦେବେ। ଗୋଟେ ଲୋକର ଅସୁବିଧା ହେଇଗଲା, ତାକୁ ତୁରନ୍ତ ଆଶୁ ଚିକିତ୍ସା କ'ଣ ଦରକାର, ସେ ଯେଉଁ ଦ୍ୱାର ସେ ତ ସେ ଦ୍ୱାର ଯୋଗାଇଦେବ। ସେ ତ ପରବର୍ତ୍ତୀ ପର୍ଯ୍ୟାୟ ଯଦି ଆବଶ୍ୟକ ପଡ଼େ ଡାକ୍ତରଖାନା ଯିବ କି ନ, ସେମିତି ତ ଅକ୍ରାନ୍ତ କେବେ ଭଗବାନ କରିନାହାନ୍ତି, ସେ ତ ଅଲଗା କଥା। କିନ୍ତୁ ଯେଉଁ ଜାଗାରେ ଥିବେ, ଏ ତ ମୋର ପରମ ବନ୍ଧୁ ଜଣେ ସାମ୍ବାଦିକ, ଖବରକାଗଜ ସମାଜର ଜଣେ ପ୍ରତିଷ୍ଠିତ ସାମ୍ବାଦିକ ଅଖିଳ ପଲେଇ ଠିଆ, ଆପଣ ତାଙ୍କୁ ପଚାରନ୍ତୁ, ତାଙ୍କ କଲମ ମନରେ କେତେଥର ଓଡ଼ିଶାର ପ୍ରତିଷ୍ଠିତ ଖବରକାଗଜ ସମାଜରେ ଭଗବାନ ଶଙ୍କର ପ୍ରତାପ ରୁଦ୍ରଙ୍କର କୀର୍ତ୍ତିରାଜି କଥା ଏବଂ ତାଙ୍କର ପର୍ବର କଥା ବର୍ଣ୍ଣନା କରାଯାଇଛି। ଏ ନିକଟରେ ତାଙ୍କର ଭଉଣୀ ଯାତ୍ରା କଥା ବର୍ଣ୍ଣନା ହେଇଥିଲା। ଆପଣ ଆଉ ଗୋଟେ ବିଶେଷତ୍ୱ ଏଠି ଦେଖିବାକୁ ପାଇବେ ଯେ ଏଇ ଅନୁଷ୍ଠାନ ପାଇଁ ପ୍ରଶାସନିକ ସ୍ତରରେ ଗୋଟେ ବୈଠକ ହୁଏ।
ମୁଁ ଚାହିଁଲେ କରିପାରିବି ନାହିଁ, ସେ ଚାହିଁଲେ କରିପାରିବେନି, ସିଏ ଚାହିଁଲେ କରିପାରିବେନି। ସେଠି ବଡ଼ ସାନ କିଛି ବିଚାର ଭେଦ ନାହିଁ, କିଏ ସରପଞ୍ଚ ନାହିଁ କି ସମିତି ନାହିଁ କି ଅମୁକ ନାହିଁ। କିନ୍ତୁ ଚିଲିକା BDO ଗୋଟେ ଅଫିସିଆଲ ମିଟିଂ ଡାକିବେ। ସେ ଅଫିସିଆଲ ପ୍ରାଇମେରୀ ରିପୋର୍ଟଟା ହେଉଛି କେସେ ନା ଆପଣଙ୍କର ସରପଞ୍ଚ ଗୋଟେ ଚିଠି ଲେଖିଥିଲେ, ଅମୁକ ତାରିଖରୁ ଅମୁକ ତାରିଖ ଆମର ସମ୍ମିଳନ କରାଯାଉଛି। ତେଣୁ ସେ ଗୋଟେ ମିଟିଂ ଡାକିବେ, ଯେଉଁ ବୈଠକରେ ହରିପୁର ଗ୍ରାମର ସମସ୍ତ ରୁଦ୍ର ଯେଉଁମାନେ ଅଛନ୍ତି, କମିଟି ମେମ୍ବରମାନେ, ସେମାନେ ଯିବେ। ପ୍ଲସ୍ ଯେଉଁମାନେ ଆଗଧାଡ଼ିରେ ଅଛନ୍ତି, ଗାଁର କଥା ବୁଝାବୁଝି କରୁଛନ୍ତି, ଯଜ୍ଞ କଥା ବୁଝୁଛନ୍ତି, ସେମାନେ ଯିବେ। ଏବଂ ତା ସହିତ ଆପଣମାନଙ୍କର ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟ, ପ୍ରତ୍ୟେକ ଅଫିସର ନିଶ୍ଚିତ ହୁଅନ୍ତୁ। ଡାକ୍ତରଖାନା କଥା, ବାଲୁଗାଁରେ ଡାକ୍ତର ନିଶ୍ଚୟ ଆସି ପହଞ୍ଚିବ। ଦମକଳ କଥା ପଡ଼ିଲ, ଦମକଳ କେନ୍ଦ୍ର ଅଫିସର ଆସି ପହଞ୍ଚିଥିବେ। ଆପଣ RD office ପାଣି ପାଇପ୍ କଥା ପଡ଼ିବ, ପାଣି ପାଇପ୍ରେ ଅଫିସର ଆସି ପହଞ୍ଚିବେ। ଆପଣ RD road କଥା ପଡ଼ିବ, କେଉଁଠି ଖାଲି ଆଜି ଦେଖିଥିବେ ଆପଣ ଗ୍ରାମ ଭିତରେ କେତେ କେତେ ଜାଗାରେ ସ୍ୱଚ୍ଛାପୂତ ଭାବରେ ସେମାନେ ଆସି ଡଷ୍ଟ ପକାଇ ତାକୁ ସମାନ କରୁଛନ୍ତି, ସେ ଡିପାର୍ଟମେଣ୍ଟ ଆସି ପହଞ୍ଚିବେ। ଆଚ୍ଛା, ପଶୁପକ୍ଷୀଙ୍କର ସୁରକ୍ଷା ପାଇଁ ପଶୁ ବିଭାଗ ଅଧିକାରୀମାନେ ପହଞ୍ଚିବେ। ଜଙ୍ଗଲ ସମ୍ପଦ ଲୋକ ହଜାର ହଜାର ଲୋକ ଅଛନ୍ତି, କାଳେ କେଉଁଠି କିଏ ପକାଇଦେବ, ନିଆଁ ଲାଗିଯିବ। ତେଣୁ ସେଥିପାଇଁ ଜଙ୍ଗଲ ବିଭାଗ ସହିତ ଆମ ରୁଦ୍ର ସେବକ ସମସ୍ତେ ସଚେତନ ଥିବେ, ସମସ୍ତେ ଠିଆ ହେଇଥିବେ। ଆପଣ ଅଲୌକିକ କୀର୍ତ୍ତି ବ୍ୟକ୍ତି ଚାରି ଜଣ ଆସିବେ, ଯଦି ଆପଣ ସୂଚକରେ ଏଇଟା ଦେଖିକି ଯାଇପାରିବେ। ଏଠି କେହି କାହାକୁ ବରତା କରେ ନାହିଁ। ମୁଁ ଆପଣଙ୍କୁ କହିବି, ଆପଣ ମୋତେ କହିବେ। ଧରନ୍ତୁ ଗୋଟେ ଗାଡ଼ି ଅକସ୍ମାତ ରେଲୱେ ଲାଇନ୍ ଦେଇକି ପଳେଇ ଆସିଲା ରେଷ୍ଟ୍ରିକ୍ଟେଡ଼ ଏରିଆ ଭିତରକୁ, ତାକୁ କେହି ଧମକେଇବେନି ଆଜ୍ଞା। ଆମର ଏଇଟା ନିଶ୍ଚିତାନ୍ତ, ତାକୁ କେହି ଧମକେଇବେ, ତାକୁ ବୁଝେଇ ଦେବେ। ତାକୁ ବୁଝେଇ ଦେଇକି ଆମ ଭିତରୁ ଏକ୍ସପର୍ଟ ଯାଇକି ସେ ସୁରକ୍ଷିତ ଭାବରେ ତା ଗାଡ଼ି କେମିତି ଆସିବ ତା କଥା କରିବେ। ଆମର ଯେଉଁ ରେଲୱେ ଲାଇନ୍ ଅଛି, 16 ନମ୍ବର ଜାତୀୟ ରାଜପୁର ଆସିଲା ପଞ୍ଚାୟତ କାର୍ଯ୍ୟାଳୟ ରେଲୱେ ଲାଇନ୍ ଏପଟୁ କୌଣସି ପ୍ରାଇଭେଟ୍ ଗାଡ଼ି ଆସିପାରିବ ନାହିଁ। ରେଲୱେ ଲାଇନ୍ ଉପରେ ପର୍ଯ୍ୟାପ୍ତ ଜାଗା ଅଛି ସେଠି ରଖାଯିବା ପାଇଁ। ରେଲୱେ ଲାଇନ୍ ଏପଟୁ ଯେଉଁ ଗାଡ଼ି ଆସିବ, ଆପଣ କହିବେ ବହୁତ ଗାଡ଼ି ଅଛି। ଯେଉଁ ଠାକୁରମାନେ ଆସୁଛନ୍ତି, ଯେଉଁ ଠାକୁରଙ୍କର ପ୍ରସେସନ୍ ଆସୁଛି, ଯେଉଁ ଠାକୁରଙ୍କର ବିମାନ ବାହକମାନେ ଆସୁଛନ୍ତି, ଯେଉଁ ଠାକୁରଙ୍କର ଘଣ୍ଟ ଘଣ୍ଟୁଆ ସଂକୀର୍ତ୍ତନ ଭାଇମାନେ ଆସୁଛନ୍ତି, ସେମାନଙ୍କୁ ନେଇକି ସେ ଗାଡ଼ି ଆସେ। ସେ ଗାଡ଼ି ରେଲ ଲାଇନ୍ ଏପଟେ ଆସିକି ସୁରକ୍ଷିତ ଭାବରେ ରହିବ। ଏ ତ ହେଉଛି ବହୁତ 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 ସମୟ ନେଇଗଲି ଆପଣମାନଙ୍କର, କ୍ଷମା କରିବେ, ମୁଁ ବହୁତ ସମୟ ନେଇଗଲି। ମୁଁ ପୁଣି ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ମୁଁ ଆଶା କରୁଛି ଆପଣମାନଙ୍କ ଟିଭି ମାଧ୍ୟମରେ, ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ଏ ଅଲୌକିକ କୀର୍ତ୍ତିରାଜି ସୃଷ୍ଟି ହେଉଥିବା ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ହରିପୁର ଗାଁରେ ଭଗବାନ ଶଙ୍କର ପ୍ରତାପ ପୀଠରେ ଯେ ଶମ୍ଭୁ ମିଳନ କରାଯାଉଛି, ରୁଦ୍ରଯଜ୍ଞ କରାଯାଉଛି, ଏହା ଓଡ଼ିଶା ସାଧା ଭାରତ ସାଧା ଜନସାଧାରଣ ପାଇ ଏ ଠାକୁରଙ୍କର ଆଶୀର୍ବାଦ କାମନା କରି ଭଗବାନ ଶଙ୍କର ପ୍ରତାପ ଦେବ କି, ଭଗବାନ ଶଙ୍କର ପ୍ରତାପ ଦେବ କି, ଭଗବାନ ଶଙ୍କର ପ୍ରତାପ ଦେବ କି। ଏତିକି କହି ଲଳିତ ମୋହନ ପଟ୍ଟନାୟକ ବିଦାୟ ନେଉଛି। ଜୟ ଜଗନ୍ନାଥ, ବୋଲ ଆନନ୍ଦ ଏକ ବାର।